କୋହଲା ହେଇଛି ବୋଲିକି ଇଲିଶି ମାଛ ସବୁ ମରୁଛନ୍ତି ଏଠି ଜବର। ଆଜି ମିଟୁ ଭାଇନା ଆସିଲା ବେଳେ ବାଟ ଯାକ ଖାଲି ଇଲିଶି ମାଛ ବିକା ହେଉଛି। ଆମର କଣ ରେଟ୍ କମ୍ କି? ଇଲିଶି ମାଛର ଭଲ ତେଲିଆ ମାଛଟା, ଭଲ ତେଲ ଅଛି। ମାଛଟା ପକେଇଲା। ଦେଖିଲୁ କେତେ ତେଲ ବାହାରିଲା।
ହଁ, ପୁଳାଏ ତେଲ ହେଇଗଲା ଆଉ।
ହଁ, କେତେ ତେଲ! ଧୋଇଲା ବେଳକୁ ଖାଲି ଚିକଣ ଯେ ସେ କଂସା ଯାକ କେଜି ତେଲ। ମୁଁ କେତେ ଅଳ୍ପ ତେଲ ପକେଇଥିଲି, ସେଥିରେ କେତେ ତେଲ ବାହାରିଲା।
ତେଲ ହେଇଗଲା।
କେଜି ତେଲ ଦେଖିଲୁ। ଆଜି କଞ୍ଚା କଞ୍ଚା କରିଥାନ୍ତେ ଯେ ତ ରବିବାର ଆଇଁଷ ଖାଇବେନି। ପୁଅ ଖାଲି ଦେଖିଲା ବୋଲି ନେଇ ଆସିଲା। ନହେଲେ କଞ୍ଚାଟା ଇଲିଶ କଲେ ଭଲ ହୁଏ। ଦେଖିବା, ନହେଲେ 2 ପିସ୍ ରଖିଦେବା। ଦେଖିଲୁ କେତେ ମାଛରୁ ତେଲ ବାହାରିଲାଣି।
ହଁ, କେତେ ତେଲ ବାହାରିଲେ ଆଉ।
ମାଲୁ କି ତେଲ ପୁରା! ମୁଁ କାଟିଲା ବେଳେ ସେ ମାଛଟାରେ ଏତେ ତେଲ ବାହାରିଥିଲା, ମୋ ହାତ ଗୁଡ଼ା ଖାଲି ତେଲ ଗୁଡ଼ାକ ଚିକଣ ଯେ। ଇଏ ତ ଆଣିଲା ଏମିତି ଇଏରେ ଯେ ବାର ନାହିଁ। ଆଜି ରବିବାର, କାଲି ସୋମବାର, ମଙ୍ଗଳବାର, ଯାଇ ବୁଧବାର। ଆଉ ତରକାରୀ କ'ଣ? ଆଉ ସେ ଭଜା ମାଛ ଖଣ୍ଡେ ସେ ତାର ଏକା ଖାଇବ, ଆଉ ରହିଲା। ଆଉ ସେ ସେଇଥିପାଇଁ ଏତେ ତେଲ ବାହାରୁଛି। ସେଥିପାଇଁ କଥାରେ କହନ୍ତିନି, ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶି। ଆଉ କେଜିଏ ତେଲ ଏଥିରେ ବାହାରିଲା। କ'ଣ ଏତେ ତେଲ ହେବ ଏଗୁଡ଼ାକ? ଆଉ ଇଲିଶି ମାଛ ନା କହନ୍ତି, ମୁଁ କଣ୍ଟା ଯେ ପ୍ରବଳ, ଛୁଆ ଖାଇପାରନ୍ତିନି, ଭାରି କଣ୍ଟା, ସରୁ ସରୁ କଣ୍ଟା। ଇଲିଶି ଶୁଖୁଆ, ଇଲିଶି ମାଛ ଲୋକଙ୍କର ଭାରି ପ୍ରିୟ। ଏତେ କଣ୍ଟା ଏ ମାଛରେ, ତେଲ ଲୋ ବୋପା ଲୋ ମା।
ହଁ।
କି ତେଲ! ଆଉ 2 ଖଣ୍ଡ ରଖିଦେଲି କଞ୍ଚା। ଫ୍ରିଜରେ ପୁରା ଟିଫିନରେ ଟିକେ ବନ୍ଦ କରି ରଖିଦେବା। ଦେଖିବା ବୁଧବାର ଯାଇକିରି ନଗଦ ଯେମିତି ଆଣି ଖାଇବ ଟେଷ୍ଟ,